ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ଦେବତା ଗୋଟି ସଖା ପାଞ୍ଚଟି, ଏ ପବିତ୍ର ଆଉ ସାତ୍ୱିକ ପ୍ରଜ୍ଞାମୟ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ, ଆହୁରି ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଆମେ ଆଲୋଚନା ଜାରି ରଖିଥିଲେ ବିଗତ ଅଧ୍ୟାୟରେ ବିଜ୍ଞାନୀ ଗୁରୁଙ୍କଠୁ ଶୁଣୁଥିଲେ ଦାଣ୍ଡି ରାମାୟଣର କଥା, ଆଉ ଶେଷତମ ପଙ୍କ୍ତି ଥିଲା ଦାଣ୍ଡି ରାମାୟଣ କାହିଁକି ଲୋକପ୍ରିୟ ହେଲା ନାହିଁ ତାର କାରଣ ଏବେ ଖୋଜିବାର ଲଗ୍ନ ନୁହଁ, ବରଂ ଦାଣ୍ଡି ରାମାୟଣକୁ ଲୋକପ୍ରିୟ କରାଇବା ପାଇଁ ଜାରି ରହୁ ଏ ଜାତିର ପ୍ରଚେଷ୍ଟା। ଏବେ ଆମେ ପୁଣି ଫେରିବୁ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ନିକଟକୁ। ଦାଣ୍ଡି ରାମାୟଣ ବିଷୟରେ ଆମେ ଆଲୋଚନା କରିସାରିଛେ। ଦାଣ୍ଡି ରାମାୟଣ ଭଳି ମହାଗ୍ରନ୍ଥ ଲେଖି ସାରିଲା ପରେ ମାତ୍ର 10-12 ଫର୍ଦ୍ଦର କାଗଜ ହେଲା ଭଳି ଲକ୍ଷ୍ମୀ ପୁରାଣ ରଚନା କରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କରିଥିଲେ ଏବଂ ଆପଣ ଭାବୁଛନ୍ତି ଲକ୍ଷ୍ମୀ ପୁରାଣ ରଚନା ପଛରେ କ'ଣ କ'ଣ କାରଣ ରହିଥିବ?
ଯାହା ଆମେ ଚର୍ଚ୍ଚା କରୁଥିଲେ, ଯେ ତତ୍ତ୍ୱ ବଖାଣି ପାରେ ସେ ମହାପୁରୁଷ ପଞ୍ଚସଖା ଭିତରୁ ହେଉଛନ୍ତି ବଳରାମ ଦାସ।
ଆଜ୍ଞା ଆଜ୍ଞା ବଳରାମ।
ପଞ୍ଚସଖା ମାନେ ନିଜେ ସ୍ୱୀକାର କରିଛନ୍ତି।
ଆଜ୍ଞା
ଦାଣ୍ଡି ରାମାୟଣ, ତାପରେ ଲକ୍ଷ୍ମୀ ପୁରାଣ ବା ବର୍ତ୍ତମାନର ବହୁ ଆଦୃତ ଗ୍ରନ୍ଥ ଭିତରେ ଯଦି କିଏ ମହାପୁରୁଷ ବଳରାମ ଦାସଙ୍କୁ କିଏ ଯଦି ପରିଚୟ ଦେଉଥାଏ, ତାହେଲେ ସେ ହେଉଛି ଲକ୍ଷ୍ମୀ ପୁରାଣ।
ଆଜ୍ଞା
ଦାଣ୍ଡି ରାମାୟଣର ଯାହା ଆମେ ଚର୍ଚ୍ଚା ହେଉଥିଲେ ଯେ ବର୍ତ୍ତମାନ କେମିତି ତାକୁ ଲୋକଲୋଚନକୁ ଆଣିବା ବା ଉତ୍କଳୀୟ ପରମ୍ପରା ଭିତରେ ତାକୁ ରଖିବା ବା ପ୍ରତ୍ୟେକ ଉତ୍କଳୀୟର ଧମନୀ ଭିତରେ ପ୍ରବାହମାନ କରିବା, ଯାହା ଶବ୍ଦ କହୁଛି ଯେ ଦାଣ୍ଡରେ ଗାଇ ପାରୁଥିବା ରାମାୟଣ ଦାଣ୍ଡି ରାମାୟଣ।
ଆଜ୍ଞା
ତେଣୁ ପୁଣି ଥରେ ଆମକୁ ସେ ଟୁଙ୍ଗି ଭିତରୁ ଶାସ୍ତ୍ରକୁ ବାହାରକୁ ଆଣିବାକୁ ପଡ଼ିବ ଏବଂ ଦାଣ୍ଡରେ ଚର୍ଚ୍ଚା କରିବାକୁ ପଡ଼ିବ।
ଆଜ୍ଞା
ଯାହା ଆମେ କରୁନଥିଲେ ତାହା କରିବା ବର୍ତ୍ତମାନ ଆବଶ୍ୟକତା ଅଛି। ଦ୍ୱିତୀୟ ପ୍ରଶ୍ନ ଥିଲା ଲକ୍ଷ୍ମୀ ପୁରାଣକୁ ନେଇ ଯେ କ'ଣ କେବଳ ଲକ୍ଷ୍ମୀଙ୍କ ପୂଜା ପାଇଁ ଉଦ୍ଦିଷ୍ଟ?
ଆଜ୍ଞା
ବହୁ କ୍ଷେତ୍ରରେ ଆମେ ଯେତେବେଳେ ଦେଖିଛେ ବା ଜୀବନୀ କଥା ଚର୍ଚ୍ଚା କରିଛେ ମହାପୁରୁଷ ବଳରାମ ଦାସଙ୍କ କଥା, ସେତେବେଳେ ବହୁତ ଥର ବହୁ ଜାଗାରେ ଉପାଖ୍ୟାନ ଆସିଛି ମାଙ୍କ ସହିତ ତିକ୍ତ ଅନୁଭୂତି ଏବଂ ତିକ୍ତତାର କଥା।
ଆଜ୍ଞା
ଯଦି ଜଣଙ୍କର ମା ସହିତ ସେତିକି ସୁସମ୍ପର୍କ ନାହିଁ, ସେ ପୁଣି ମାଙ୍କର ସ୍ତବ କାହିଁକି କଲେ? ଜଗନ୍ନାଥ ପୂଜା କଥା କେଉଁଠି କହିଲେ ନାହିଁ, କେଉଁଠି ଅନ୍ୟ ଦେବାଦେବୀଙ୍କ ପୂଜା କହିଲେ ନାହିଁ, କାରଣ ସେ ଶିବଙ୍କ କୃପାରୁ ଜନ୍ମ, କେଉଁଠି ଶିବଙ୍କ କଥା କହିଲେ ନାହିଁ। ସମ୍ପ୍ରଦାୟରେ ରାମାନୁଜ ସମ୍ପ୍ରଦାୟର ରାମଙ୍କ କଥା କହିଲେ ନାହିଁ। ଭାବରେ ବନ୍ଧା ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ କଥା କହିଲେ ନାହିଁ। ପୂଜା ବିଧି ସ୍ଥାପନ କଲେ ଏବଂ ସ୍ଥାପନ କାହାର କଲେ? ଯାହା ସହିତ ତିକ୍ତ ସମ୍ପର୍କ ବା ମାଙ୍କୁ ନେଇକି। ଏଠି ଆଢ଼ କଲେ ମା ଲକ୍ଷ୍ମୀଙ୍କୁ। ବର୍ତ୍ତମାନ ବହୁ ଜାଗାରେ ଯାହା ଆମେ social media, so called social ମିଡ଼ିଆରେ ଆମେ ଏତେ ଇନଭଲ୍ଭ, ଆମେ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛେ, ଯାହାକୁ ନେଇ ଗୋଟେ ଭାଇରାଲ ହେଇଛି ଯେ ଲକ୍ଷ୍ମୀ ପୁରାଣ ବୋଧ ହୁଏ ମାଆମାନଙ୍କ ବିରୋଧରେ ଲେଖାଯାଇଥିବା ଗୋଟେ ଶାସ୍ତ୍ର, ବା ମାଆମାନଙ୍କୁ କାର୍ଯ୍ୟଭାର ବଢ଼େଇ ଦେବା ପାଇଁ, ମାଆମାନଙ୍କୁ କର୍ତ୍ତବ୍ୟବୋଧତା ଶିଖେଇବା ପାଇଁ, ମାଆମାନଙ୍କୁ ଅଙ୍କୁଶ ଦେବା ପାଇଁ ବୋଧେ ଗୋଟେ ଶାସ୍ତ୍ର ହେଉଛି ଲକ୍ଷ୍ମୀ ପୁରାଣ, ଯାହା ସମ୍ପୂର୍ଣ୍ଣ ଅମୂଳକ। ଲକ୍ଷ୍ମୀ ପୁରାଣ ଲେଖିବା ପଛରେ ମହାପୁରୁଷଙ୍କର ଉଦ୍ଦେଶ୍ୟ ସାମାଜିକ ବ୍ୟବସ୍ଥାକୁ କେମିତି ସୁବନ୍ଦୋବସ୍ଥିତ କରି ରଖିବେ, ଏବଂ ସେ ସୁବନ୍ଦୋବସ୍ଥିତ ଇଏ ହେଉଛି ପ୍ରଥମ ସୋପାନ। ପୁଣି ଦ୍ୱିତୀୟ ସୋପାନ ଅଛି ତାଙ୍କର ଆଭିମୁଖ୍ୟର। ଆମେ ପ୍ରଥମ ଆଭିମୁଖ୍ୟ ବିଷୟରେ ଚର୍ଚ୍ଚା କରିବା। ପ୍ରଥମ ଆଭିମୁଖ୍ୟ ହେଉଛି ଯେ ସୁବନ୍ଦୋବସ୍ଥିତ କରିବା, ଏବଂ ସେ ଦେଖିଲେ ଯେ ସୁବନ୍ଦୋବସ୍ଥିତ କେତେବେଳେ ହେବ ସଂସାର ନା ଯେତେବେଳେ ମାତୃଶକ୍ତି ଜାଗୃତ ହେବ, ମାତୃଶକ୍ତି ଭିତରେ ସୃଜନଶୀଳତା ଆସିବ, ମାତୃଶକ୍ତି ଭିତରେ ସ୍ୱଚ୍ଛତା ଆସିବ, ମାତୃଶକ୍ତି ଭିତରେ ନିର୍ମଳତା ଆସିବ। ଏବଂ ସେଥିପାଇଁ ସେ ତିନିଟି ଚରିତ୍ର ନେଲେ ଲକ୍ଷ୍ମୀ ପୁରାଣରେ। ଆମେ କେବଳ ଲକ୍ଷ୍ମୀ ପୁରାଣ ପଢ଼ି ଦେଉଛେ, ବହୁତ ସମୟରେ ଆମ ଭିତରେ ଗୋଟେ ରହୁଛି ଭୟ, ସେଥିପାଇଁ ଆମେ କହୁଛେ କାଳେ ଲକ୍ଷ୍ମୀ କୋପ କରିବେ, ତେଣୁ ଆଜି ମାଣବସା ଅଛି, ଏ ଗୁରୁବାରରେ ଲକ୍ଷ୍ମୀଙ୍କୁ ପୂଜା କରିବା। ଦିଗ୍ଦର୍ଶନ ସେଠି ଦେଲେ ଯେ ତିନି ପ୍ରକାର ଚରିତ୍ରକୁ ନେଲେ। ଗୋଟେ ନାରୀ ଭିତରେ ତିନି ପ୍ରକାର ଚରିତ୍ର ଆସିପାରେ। ଆଳସ୍ୟପରାୟଣ ବ୍ରାହ୍ମଣ ସ୍ତ୍ରୀ କଥା କହିଲେ, ଆଳସ୍ୟର ନିଦର୍ଶନ ଦେଲେ ଏବଂ ସ୍ୱଚ୍ଛତା ଶ୍ରିୟା ଚଣ୍ଡାଳୁନୀର ନିଦର୍ଶନ ଦେଲେ। କ୍ଷଣକୋପି ବା କ୍ରୋଧାନ୍ୱିତ ହେବା ବା କ୍ରୋଧୀ ହେବାର ପାଇଁ ସେ ନେଲେ ମା ଲକ୍ଷ୍ମୀଙ୍କୁ। ଯେ ନାରୀ ଏ ତିନିଟି ଅବସ୍ଥା ଦେଇକି ଆସିପାରେ ଏବଂ ଦୁଇଟି ଅବସ୍ଥା ଘାତକ ସାବ୍ୟସ୍ତ ହୁଏ। ଗୋଟିଏ ଅବସ୍ଥା ବା ଶ୍ରିୟା ଚଣ୍ଡାଳୁନୀର ଅବସ୍ଥା ବା ସ୍ୱଚ୍ଛ ମନ, ସ୍ୱଚ୍ଛ ଭାବ, ସ୍ୱଚ୍ଛ ପରିବେଶ, ସବୁଥିରେ ନିର୍ମଳତା ଏବଂ ସ୍ୱଚ୍ଛତା ନାରୀକୁ ସବୁବେଳେ ଯଶସ୍ୱୀ କରିଥାଏ, ଯଶସ୍ୱିନୀ କରିଥାଏ। ତେଣୁ ନାରୀ କେମିତି ହେବା ଦରକାର ନା ଶ୍ରିୟା ଚଣ୍ଡାଳୁଣୀ ପରି ହେବା ଦରକାର। କର୍ମ ଅନୁସାରେ ନିମ୍ନ ହେଲେ ମଧ୍ୟ ଯଦି ସ୍ୱଚ୍ଛତା ଅଛି ତାହେଲେ ଶ୍ରେଷ୍ଠତା ଅଛି। ତେଣୁ ସେ ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ନାରୀ ଚରିତ୍ରକୁ, ନାରୀର ଯେଉଁ ଆଭିମୁଖ୍ୟକୁ ଯେ ନାରୀ ଚରିତ୍ର କେମିତି ହେବ, ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟକୁ ଆସିଲେ ଯେ ଆଜିକାଲି ବହୁ ସାଧୁ ସନ୍ଥ ବହୁ ଜଣ ଅଛନ୍ତି ଯେଉଁମାନେ ଖୋଲା ଭାବରେ ପ୍ରକାଶ କରୁଛନ୍ତି ଯେ ମୋ ପାଖକୁ ଆସ ବା ମୋ ସମାଧି ପାଖକୁ ଆସ, ତୁମର ସବୁ ମନୋକାମନା ପୂର୍ଣ୍ଣ ହେଇଯିବ। ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ଷୋଡ଼ଶ ଉପଚାର ପୂଜା ହେଉ ବା କୌଣସି ପ୍ରକାର କୌଣସି ପଦାର୍ଥର ଆବଶ୍ୟକତାକୁ ମଧ୍ୟ କହୁଛନ୍ତି। ଉତ୍କଳୀୟ ପରମ୍ପରା କାହିଁକି ଆମେ ମହାପୁରୁଷ ବୋଲି କହୁଛୁ, କାହିଁକି ଭଗବାନ ବୋଲି କହୁଛୁ ବଳରାମ ଦାସଙ୍କୁ? ମାଣ ବସେଇବା ଦରକାର ବା ମାଣ ପୂଜା ହୁଏ। ମାଣ କ'ଣ? ଗୋଟେ ମାପାଙ୍କ ବା ଗୋଟେ ମାପର ଯନ୍ତ୍ର ଯେଉଁଥିରେ ଆମେ ଶସ୍ୟ ମାପୁ ବା ଶସ୍ୟକୁ ଧାରଣ କରିବା ପାଇଁ ଯେଉଁ ପଦାର୍ଥ ସେ ହେଉଛି ମାଣ।
ମାଣ
ଏବଂ ତାକୁ କହିଲେ ସେ ପାତ୍ରଟି ଘରେ ବସେଇବା ଦରକାର। କାହିଁକି? ତା ପଛରେ ଜଣେ ସାଧୁ, ଜଣେ ମହାପୁରୁଷ, ଜଣେ ଭଗବାନ, ତାଙ୍କ ଭିତରେ ଥିବା ସମସ୍ତ ଦିବ୍ୟ ଶକ୍ତିକୁ ସେ ବ୍ୟବହାର କରିଛନ୍ତି। ଯେତେ ଜଣ ଅଛନ୍ତି ଉତ୍କଳରେ ତାଙ୍କ ଭିତରେ ଅନ୍ନ କଷ୍ଟ ନ ରହୁ, ସେଥିପାଇଁ ଯାହା ଆମେ ଶିବ ପୁରାଣରେ ବି ପଢ଼ିଛେ, ମା ପାର୍ବତୀ ଗୋଟେ ପାତ୍ର ଦେଲେ ଶିବଙ୍କୁ କ୍ଷୀରି ଦେଇକି, ଏବଂ ସେ ପାତ୍ରରେ ଯେତିକି କ୍ଷୀରି ଥିଲା ସମସ୍ତଙ୍କୁ ବାଣ୍ଟିଲା ପରେ ବି, ଭୂତଗଣଙ୍କୁ ଦେଲା ପରେ ବି ଆହୁରି ସେ ପାତ୍ରରେ ରହିଲା।
ବଳିଲା।
ତ ସେ ଦିବ୍ୟ ପାତ୍ର। ଏବଂ ଯେତେବେଳେ ମାଣ ଆମେ ବସଉଛେ ତା ପଛରେ ରହିଛି ମହାପୁରୁଷ ବଳରାମ ଦାସଙ୍କର ଆଶୀର୍ବାଦ ଯେ ସେ ଅଖଣ୍ଡ ପାତ୍ର ହଉ, ସେ ପାତ୍ରରୁ କେବେ ଶସ୍ୟ ନ ସରୁ, ସେ ପାତ୍ର ଯେପର୍ଯ୍ୟନ୍ତ ଘରେ ଅଛି ସେ ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥର ଅଭାବ ରହିବ ନାହିଁ। ଏବଂ ସେ କେମିତି କଲେ, ତାର ଯୁକ୍ତି କ'ଣ? ଯେ ଆମେ ଖାଲି କହିଦେଲେ ହେବନି ଯେ ମହାପୁରୁଷ ବଳରାମ ଦାସ ଏଇଆ କଲେ, ତାର ଉପାଖ୍ୟାନ ପୁଣି ଆସୁଛି। ଗୋଟେ ଗୋପାଳ ଗୋପାଳୁଣୀ ଭାଣ୍ଡ, ଯେ ଯେତେବେଳେ ଗୋପାଳୁଣୀଟି ଦହି ବା ଦୁଧ ଧରୁଥିବା ଭାଣ୍ଡକୁ ଦଉଛି ଏବଂ ପଚାରୁଛି ଯେ ଆଜି ପାଇଁ ସିନା ମୁଁ କରିଦେଲି, ଆ ପରେ ପୁଣି ମୋର ଗୁଜୁରାଣ କେମିତି ହେବ, ପରିବାର କେମିତି ଚଳେଇବି, ସେତେବେଳେ ବଳରାମ ଦାସଙ୍କର ଆଶୀର୍ବାଦ ସେଠି ଆସିଛି। ଏ ଭାଣ୍ଡରେ ଟିକେ ବି ଦୁଗ୍ଧ ରଖିବୁ, ସବୁତକ ସାରିବୁ ନାହିଁ, ଘୋଡ଼େଇକି ରଖିବୁ ଏବଂ ଯେତେବେଳେ ଚାହିଁବୁ ପୁଣି ଭାଣ୍ଡ ଭର୍ତ୍ତି ହେଇଯିବ। ତ ସେ ଭାଣ୍ଡ ଭର୍ତ୍ତି କରିବାର ଶକ୍ତି ମହାପୁରୁଷ ବଳରାମ ଦାସଙ୍କ ପାଖରେ ଥିଲା ଏବଂ ସେଇ ସମାନ ଶକ୍ତିକୁ ସେ ବ୍ୟବହାର କରିଛନ୍ତି ମାଣବସାରେ। ମାଣ ବସେଇବା ପାଇଁ ଅନେକ ପ୍ରତିମୂର୍ତ୍ତି ଥିଲା, ଅନେକ ପୂଜାର ପ୍ରକ୍ରିୟା ଥିଲା ଏବଂ ସେ ପ୍ରକ୍ରିୟାକୁ ଛାଡ଼ି ଗୋଟେ ନୂତନ ପ୍ରକ୍ରିୟା ଯାହା ବୈଦିକ ପ୍ରକ୍ରିୟା ଭିତରେ ନୁହେଁ, ଗୋଟେ ମାଣଟାକୁ ପୂଜା କରିବା, ଗୋଟେ ପାତ୍ରଟାକୁ ପୂଜା କରିବା। ସେ ପାତ୍ରଟି ଆମେ ଯେଉଁ ରଖୁଛେ ଅବଚେତନ ମନରେ ସାଧୁଙ୍କର ଯେଉଁ ଶକ୍ତି ସେ କାମ କରୁଛି ଏବଂ ସେ ଅଖଣ୍ଡ ପାତ୍ର ହେଉଛି। ସେ ଅଖଣ୍ଡ ପାତ୍ର ଦ୍ୱାରା ଯେତେ ଉତ୍କଳୀୟ ପ୍ରାନ୍ତରେ ଯେଉଁ ପୂଜା କହିଲେ ଯେ ଲକ୍ଷ୍ମୀ ପୂଜା କରିବା ପାଇଁ, ସେ ସମସ୍ତଙ୍କ ଘରେ ଧନଧାନ୍ୟ ପୂରି ହେଇ ରହିବ। ତ ଆମେ ଭୁଲ କରୁଛେ ଯେ ଯେତେବେଳେ ଲକ୍ଷ୍ମୀ ମାଙ୍କର ପୂଜା କରୁଛେ ସେ ସମୟରେ ମହାପୁରୁଷ ବଳରାମ ଦାସଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ମାଣଟି ବସଉଛେ ସେତେବେଳେ ମହାପୁରୁଷଙ୍କୁ ସ୍ମରଣ କରିବା ଉଚିତ। ମହାପୁରୁଷଙ୍କ ଦ୍ୱାରା ପ୍ରାପ୍ତ ଦିବ୍ୟ ଶକ୍ତି ସେ ମାଣରେ କାମ କରୁ ଏବଂ ସେ ମାଣ ସବୁବେଳେ ଭର୍ତ୍ତି ହେଇକି ରହୁ। କୌଣସି ପ୍ରକାର ଉତ୍କଳୀୟ ପରମ୍ପରା ବା ଉତ୍କଳ ପ୍ରଦେଶରେ ଦୁଃଖ କଷ୍ଟ ନ ପଡ଼ୁ ଖାଦ୍ୟ। ତ ଇଏ ହେଉଛି ମୂଳ ଲକ୍ଷ୍ୟ।
ବଡ଼ ସୁନ୍ଦର ତଥ୍ୟ ଗୁରୁବାର ମାଣବସାକୁ ନେଇ।
ଅନେକ ପ୍ରଶ୍ନ ଥିଲା, ଲକ୍ଷ୍ମୀ ପୁରାଣ ଓ ମାଣବସା କେବଳ ଏକ ଅନ୍ଧ ପରିକଳ୍ପନା, କିଛି ଲୋକଙ୍କୁ କିଛି ରୀତି ନୀତି ବିଧି ସହିତ ପରିଚିତ କରାଇବାର ଗୋଟିଏ ଭିତ୍ତିହୀନ ପଦ୍ଧତି କେବଳ। ଆମେ ବିଜ୍ଞାନୀ ଗୁରୁଙ୍କ ନିକଟକୁ ଫେରିବା, କିନ୍ତୁ ତା ପୂର୍ବରୁ ଫେରିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ। ଆମେ ଆଲୋଚନା ଜାରି ରଖିଥିଲୁ ଦାଣ୍ଡି ରାମାୟଣକୁ ନେଇ। ଦାଣ୍ଡି ରାମାୟଣର କେଉଁ କେଉଁ ଅଧ୍ୟାୟ ଆପଣଙ୍କୁ ଲାଗେ କି ଏହା ବଳରାମ ଦାସଙ୍କର ବିଶେଷତ୍ୱ ଓଡ଼ିଆ ଜାତି ପାଇଁ ଏବଂ ଏହା ଅନ୍ୟ କୌଣସି ରାମାୟଣରେ ନାହିଁ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅତି ଦିବ୍ୟ ଭାବରେ ପଞ୍ଚସଖାଙ୍କର ଶିରୋମଣି ବଳରାମ ଦାସ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରିବା ଭିତରେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଏ ହେଉଛି ଏକ ବିଶାଳ ଗ୍ରନ୍ଥ, ଯାହାଦ୍ୱାରା କି ଉତ୍କଳର ପ୍ରତ୍ୟେକ ଭୌଗୋଳିକ ସ୍ଥିତି ପ୍ରାଚୀ ତଟଠାରୁ ଆରମ୍ଭ କରି ମହୋଦଧି ପର୍ଯ୍ୟନ୍ତ ପ୍ରତ୍ୟେକ ଅଞ୍ଚଳ ପରିକ୍ରମା କରିଛନ୍ତି, ପ୍ରତ୍ୟେକ ଜାଗାରେ ସେ ବୁଡ଼ ଦେଇଛନ୍ତି ଏବଂ ମୁଖ୍ୟ ଅନେକ ଅନେକ ସେ ଶିବଲିଙ୍ଗ ସ୍ଥାପନ କରିଛନ୍ତି। ରାମ ଲକ୍ଷ୍ମଣ ଜାନକୀ ଯେତେବେଳେ ବନଗମନ କରୁଥିଲେ, ଓଡ଼ିଶା ମାଟି ଉପରେ ଚାଲୁଥିଲେ, ସେତେବେଳେ ସେ ପହଞ୍ଚନ୍ତି ବାଙ୍କି ଅଞ୍ଚଳରେ, ଯେଉଁଠିକି ରାମ ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଛନ୍ତି, ତାଙ୍କ ନାମ ହେଉଛି ରାମନାଥ। ଏବଂ ଲକ୍ଷ୍ମଣ ଗୋଟିଏ ନଦୀ ଗର୍ଭ ଭିତରେ ସ୍ଥାପନ କରିଛନ୍ତି, ପଠାରେ ନେଇକରି ଗୋଟିଏ ଶିବଲିଙ୍ଗ, ତାଙ୍କ ନାମ ହେଉଛି ସିଂହନାଥ। ଏବଂ ଗ୍ରାମ ଅଞ୍ଚଳ ଭିତରକୁ ଠିକ୍ ନଦୀର ଆଡ଼ିର ଆରପଟରେ ଗ୍ରାମ ଅଞ୍ଚଳ ଭିତରକୁ ଗୋଟିଏ ଶିବଲିଙ୍ଗ ସ୍ଥାପନ କରିଛନ୍ତି ମା ବୈଦେହୀ, ତା ନାଁ ହେଉଛି ବୈଦେଶ୍ୱର। ତେଣୁ ଏଭଳି ଭାବରେ ଅନେକ ଅନେକ କାର୍ଯ୍ୟ ଉତ୍କଳରେ ସମାପନ କରି ଶେଷରେ ପହଞ୍ଚିଛନ୍ତି ଏପରି ଏକ ଘଟଣା ଯାହାକି କୌଣସି ରାମାୟଣରେ ଏତିକି ବିସ୍ତୃତ ମିଳେ ନାହିଁ। ତାହା ହେଉଛି କ'ଣ ନା ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀ ରାତି ଯୋଗ ନିଦ୍ରା ଗଲେ ଦେବ ଦେବ ଶ୍ରୀପତି। ଏକାଦଶୀ ଆଷାଢ଼ ଶୁକ୍ଳ ଏଇ ତିଥିରେ ରଘୁନାଥ ରାମ ଅଶରୀର ହେଇନଥିଲେ, ସେ ଧାମ ପରିବର୍ତ୍ତନ କରିଥିଲେ। ଏବଂ ଯେହେତୁ ଜଗନ୍ନାଥଙ୍କ ନାମରେ ପ୍ରତ୍ୟେକ ପଦର ଅନ୍ତିମ ପର୍ଯ୍ୟାୟ ଭଣତି କରିଛନ୍ତି, ତେଣୁକରି ସେ ଜଗନ୍ନାଥ କହିଦେଉଛନ୍ତି, ହେ ବଳରାମ, ମୁଁ ଏଇ ଏଇ ତିଥିରେ ମୋ ଶରୀର ମୁଁ ଛାଡ଼ି ଦେଇଥିଲି। ଏବଂ ଏପରି ଅବସ୍ଥାରେ ଶେଷ ମୁହୂର୍ତ୍ତ ଆଡ଼କୁ ପୁଣି କହୁଛନ୍ତି, କହିଲେ ମୁହିଁ ବଳରାମ ଦାସ ଅଟଇ ଅଜ୍ଞାନ, ମୋର ଦୋଷ ନ ଧର ପଣ୍ଡିତ ଜନମାନ। ସାତ କାଣ୍ଡ ରାମାୟଣ ଅଟଇ ଲକ୍ଷେ ପଦ, ଜଗମୋହନ ଗଦ ଅଟଇ ମହାସ୍ୱାଦ। ଧର୍ମ ଅର୍ଥ କାମ ମୋକ୍ଷ ଅଟଇ ଏ ଚାରି, ଶୁଣିଲେ ବୈକୁଣ୍ଠ ପ୍ରାପତ ନର ହରି। ଏଇ ଅବସ୍ଥାରେ ଉତ୍ତରକାଣ୍ଡକୁ ଆଣି ପହଞ୍ଚଉଛନ୍ତି ବଳରାମ ଦାସ ଯେ ସାତକାଣ୍ଡ ରାମାୟଣ ଭିତରେ ରଖିଲି କ'ଣ ଲକ୍ଷେ ପଦ, 1 ଲକ୍ଷ ପଦରେ ମୋ ରାମାୟଣ ଦାଣ୍ଡି ରାମାୟଣକୁ ମୁଁ ପୂର୍ଣ୍ଣ କରିଛି। ଏବଂ ଏଇ ଏଇ ତିଥି ଅନୁସାରେ ଆଜି ରାମ ଅଶରୀର ହୋଇଛନ୍ତି, ତାପରେ ଯୁଗର ପରିବର୍ତ୍ତନ ଆସୁଛି। ଏଇଭଳି ଭାବରେ ଅନେକ କଥା କହିଛନ୍ତି, ଅନେକ ଦୃଷ୍ଟାନ୍ତ ଦେଇଛନ୍ତି। ପରିଶେଷରେ ଆଜି ମାତୃଶକ୍ତିମାନଙ୍କ ପାଇଁ ଯାହା ଆଲୋଚନାକୁ ଆମେ ଯାଉଥିଲେ, ଗୁରୁଦେବଙ୍କ କୃପାରୁ ଗୁରୁଦେବଙ୍କର ଶ୍ରୀମୁଖରୁ ଶ୍ରବଣ କରୁଥିଲେ, ସେ କଥା ହେଉଛନ୍ତି ନାରୀମାନଙ୍କୁ ଅନେକ ଶିକ୍ଷା ଦେଇଛନ୍ତି ସେ ବଳରାମ ଦାସ। ବଡ଼ ସୁନ୍ଦର କଥା କହିଲେ, କହିଲେ ସକାଳୁ ସେଜରୁ ଉଠି ମୁଖ ଯେ ନ ଧୁଏ, ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ରି ଶେଷେ ବାସି ସେ ଯେ କରେ ଯେ ଶୟନ, ତା ଗୃହକୁ ପରିତ୍ୟାଗ କରନ୍ତି ବହନ। ଏଇଭଳି ଅନେକ ଅନେକ ଶିକ୍ଷାମୂଳକ ସଂସ୍କାରମୂଳକ ବିଚାର ଲକ୍ଷ୍ମୀ ପୁରାଣ ମାଧ୍ୟମରେ ମାତୃଶକ୍ତିମାନଙ୍କୁ ଆମ ଓଡ଼ିଆଣୀ ମାମାନଙ୍କୁ ସିଦ୍ଧାନ୍ତ ଦେଇଛନ୍ତି। ତାପରେ କହୁଛନ୍ତି ସନ୍ଧ୍ୟାରେ କୁଣ୍ଡଇ କେଶ ବାନ୍ଧେ ଯେଉଁ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାର ସେ ପୁରୀ। ସନ୍ଧ୍ୟାବେଳେ ବା ରାତିରେ ବସି କେଶ ବିନ୍ୟାସ କରିବା, ବେଣୀ ପକେଇବା, ବିଭିନ୍ନ ପ୍ରକାରର ଏ କର୍ମ କରିଲେ ଲକ୍ଷ୍ମୀ ସେ ଜାଗାକୁ ଯିବା ପାଇଁ କୁଣ୍ଠିତ ହୁଅନ୍ତି, ଏକଥା କହିଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ଦାଣ୍ଡି ରାମାୟଣର କଥା, ଲକ୍ଷ୍ମୀ ପୁରାଣରେ ଥିବା ସନ୍ଦେଶର କଥା। ତେବେ ଏହା ପ୍ରମାଣ କରେ ଯାହା ମହାପୁରୁଷ ଅଚ୍ୟୁତ ଲେଖିଥିଲେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଗୋଟିଏ ଗୋଟିଏ ସୃଷ୍ଟିର ଆଢ଼ୁଆଳରେ ସେ ଲୁଚେଇ ରଖନ୍ତି ଚରମ ତତ୍ତ୍ୱ ସବୁ।
ଯେଉଁ ତତ୍ତ୍ୱ କ୍ରମଶଃ ପାଲଟିଯାଏ ଆମ ଜୀବନର ଆୟୁଧ। ସେ ସଂସ୍କୃତି ଏବଂ ସେ ସ୍ରଷ୍ଟା ମହାନ, ଯେଉଁ ସ୍ରଷ୍ଟା ଆପଣାର ସଂସ୍କୃତି ଢଙ୍ଗରେ ଆଧ୍ୟାତ୍ମିକ କାବ୍ୟକୁ ରଚନା କରେ, ସେ ପ୍ରମାଣ କରେ ମୁଁ ଅନୁକରଣ କରିନାହିଁ, ବରଂ ମୂଳ ଆଧାରକୁ ମୋ ସଂସ୍କୃତି ସହିତ ଯୋଡ଼ି ଆଉ ଏକ ଅଭିନବ କାବ୍ୟର ରୂପ ଦେବାକୁ ଚେଷ୍ଟା କରିଛି। ଏଇଟା ସୁନ୍ଦର କଥା। ଆପଣଙ୍କୁ କଥା ଦେଇଥିଲୁ, ଆପଣ ଜାଣିବେ ଲକ୍ଷ୍ମୀ ପୁରାଣ ପଛରେ ଥିବା ବୈଜ୍ଞାନିକ ରହସ୍ୟର କଥା। ଏବେ ଫେରିବା ବିଜ୍ଞାନୀ ଗୁରୁ ଶ୍ରୀ ଶାନ୍ତଙ୍କ ନିକଟକୁ।
ଯାହା ଆମେ ଚର୍ଚ୍ଚା କରୁଥିଲେ ମାଆମାନଙ୍କ କଥା, ଦାଣ୍ଡି ରାମାୟଣରେ ଅନେକ ଗୁଡ଼ିଏ ସମ୍ବିଧାନର କଥା।
ଆଜ୍ଞା ଆଜ୍ଞା।
ବେଳେବେଳେ ମାଆମାନେ ଚିନ୍ତା କରନ୍ତି ସମ୍ବିଧାନଟା ଗୋଟେ ବନ୍ଧନ ବୋଲି, ଯାହା ଠିକ୍ ନୁହେଁ। ସମ୍ବିଧାନ ଏଇଥିପାଇଁ ତିଆରି ହେଇଛି, ମା ହେଉଛି ମୂଳ ସ୍ରୋତ। ଯଦି ମା ସଂସାରକୁ ସଠିକ୍ ଭାବରେ ଗଢ଼ିପାରିବ ତାହେଲେ ସଂସାର ସଠିକ୍ ଭାବରେ ଗଢ଼ି ହେଇଯିବ ଏବଂ ଉତ୍କଳୀୟ ପରମ୍ପରାକୁ, ଉତ୍କଳୀୟ ମାନଙ୍କୁ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ ଯେଉଁ ଚିନ୍ତା ଥିଲା ମହାପୁରୁଷମାନଙ୍କର, କାରଣ ଏଇଥିପାଇଁ ଚିନ୍ତା କରୁଥିଲେ ଯେ ପ୍ରାନ୍ତୀୟ ଭାବରେ ସେମାନଙ୍କର ଗୋଟେ ଅହେତୁକ ସ୍ନେହ ଥିଲା, ସେତକ ବି ଧରିବାର ନାହିଁ। ଯେହେତୁ ବ୍ରହ୍ମଙ୍କର କ୍ଷେତ୍ର ହେଉଛି ଉତ୍କଳ, ତେଣୁ ତାଙ୍କର ଅବଚେତନ ମନରେ ଥିଲା ଯଦି ଏଇଠି ଏଇ ବ୍ରହ୍ମ କ୍ଷେତ୍ରରେ ଯଦି ଆଧ୍ୟାତ୍ମିକ ଜ୍ଞାନର ପରିପ୍ରକାଶ ସଠିକ୍ ଭାବରେ ହୁଏ ଏବଂ ସମସ୍ତେ ଆଧ୍ୟାତ୍ମିକ ଚେତନାକୁ ଯାଆନ୍ତି, ତାହେଲେ ବିଶ୍ୱର ପରିବର୍ତ୍ତନ ହେବ। ତ ଗୋଟେ ପ୍ରାନ୍ତୀୟ ଭଲ ପାଇବା ପାଇଁ ନୁହେଁ, ସମ୍ପୂର୍ଣ୍ଣ ଜଗତର କଲ୍ୟାଣ ପାଇଁ ସେ ଚିନ୍ତା କରୁଥିଲେ। କାରଣ ସେଇଥିପାଇଁ ସେ କହୁଥିଲେ ଯେ ଆମର ମହାପ୍ରଭୁ ଅଛନ୍ତି, ସେ ଆମ ଭିତରେ ସୀମିତ ନୁହନ୍ତି, ଉତ୍କଳ ଭିତରେ ସୀମିତ ନୁହନ୍ତି, ଜଗତର। ତ ସେ ଜଗତର ନାଥ ଜଗତର କଲ୍ୟାଣ କରିବେ ଯେତେବେଳେ ଏ ଉତ୍କଳୀୟମାନେ ସ୍ୱୟଂ ବା ନିଜର ଯେଉଁ ପରମ୍ପରା ଅଛି, ଆଭିଜାତ୍ୟ ଅଛି, ନିଜର କଳାକୃତି ଏସବୁରେ ଯେତେବେଳେ ଉତ୍କର୍ଷତା ପ୍ରତିପାଦନ କରିବେ, ସେତେବେଳେ ଉତ୍କଳ ସହିତ ବିଶ୍ୱର ମଙ୍ଗଳ ହେବ। ଯେଉଁ ସକାଳୁ ଉଠିବା, ମାଆମାନଙ୍କର ଉଠିବା ସକାଳ ବା ବାସି ସେଜରେ ନ ଶୋଇବା, ଇଏ ଗୋଟେ ପରମ୍ପରା ସହିତ ଜଡ଼ିତ ନୁହେଁ, ଏ ଗୋଟେ ବିଜ୍ଞାନ ସହିତ ଜଡ଼ିତ। ତ ସେ ବିଜ୍ଞାନ ଯଦି ଉତ୍କଳୀୟ ପରମ୍ପରା ହେଇ ଉତ୍କଳୀୟମାନେ ଅନ୍ୟମାନଙ୍କୁ ଶିଖେଇବେ, ଜଗତର କଲ୍ୟାଣ ହେବ। ଯାହା ଆମେ ଚର୍ଚ୍ଚା କରୁଥିଲେ ଲକ୍ଷ୍ମୀ ପୁରାଣ କଥା। ଲକ୍ଷ୍ମୀ ପୁରାଣରେ ଦ୍ୱିତୀୟ ଭାଗକୁ ଯିବା ଯେ ମାଆମାନଙ୍କର କଲ୍ୟାଣ ପାଇଁ କ'ଣ ଚିନ୍ତା କଲେ, କ'ଣ ବିଜ୍ଞାନ ସମ୍ମତ ମତ ରଖିଲେ। କହିଲେ ଯେ ମାର୍ଗଶିର ମାସରେ ହିଁ କେବଳ ପୂଜା କରିବା ଦରକାର, ବା ଲକ୍ଷ୍ମୀଙ୍କୁ ତ ସବୁବେଳେ ପୂଜା କରିବା ଦରକାର, କାରଣ ଅଷ୍ଟଲକ୍ଷ୍ମୀ ଆମକୁ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଆବଶ୍ୟକତା ଅଛି। ତ ମାର୍ଗଶିର ମାସରେ କାହିଁକି ପୂଜା କରିବା? ଯାହା ମାଙ୍କର ରଙ୍ଗ ଯେ ସୁନାର ରଙ୍ଗ ବା କନକ ବର୍ଣ୍ଣା ବୋଲି ଆମେ କହୁଛେ, ବା ତାର ରଙ୍ଗ ମଧ୍ୟ ହଳଦିଆ। ଯେଉଁ ଶସ୍ୟ ଆମେ ରଖୁଛେ, ଉତ୍କଳର ଶସ୍ୟ ପ୍ରଧାନ ଶସ୍ୟ ହେଉଛି ଧାନ, ସିଏ ବି ମଧ୍ୟ ସ୍ୱର୍ଣ୍ଣ ରଙ୍ଗ ବା ତା ଦେହରେ ବି ହଳଦୀ ରଙ୍ଗ ଅଛି, ଈଷତ ହଳଦୀ ହଉ କିନ୍ତୁ ହଳଦିଆ ବର୍ଣ୍ଣ ଅଛି।
ଧାନ
ତ ମାର୍ଗଶିର ମାସରେ ଯେତେ ପ୍ରକାର ଫୁଲ ଫୁଟେ, ସେ ଫୁଲର ଯେଉଁଟା ସିଜନାଲ ଫ୍ଲାୱାର ବା ଋତୁ ଅନୁସାରେ ଯେଉଁ ଫୁଲ ଫୁଟେ, ସେ ସବୁ ଫୁଲର ରଙ୍ଗ ହେଉଛି ହଳଦୀ।
ସୋରିଷ ଫୁଲ।
ହଳଦିଆ।
ଏବଂ ବିଜ୍ଞାନ କହୁଛି ରଙ୍ଗ ଆସେ କେଉଁଠୁ? ଶରୀର ଭିତରେ ଯାହା ବର୍ତ୍ତମାନ ଭେଷଜ ବିଜ୍ଞାନୀମାନେ କହୁଛନ୍ତି, ଆମର ଯେଉଁ ରୋଗ ହେଉଛି ଲିକୁମିଆ ହେଉଛି ବା ଯେଉଁ ହ୍ୱାଇଟ୍ ପ୍ୟାଚ୍ ହେଉଛି, କ'ଣ ପାଇଁ ହେଉଛି ନା ସୂର୍ଯ୍ୟ ତାର କାରଣ। ସେ କାରଣ କ'ଣ ପାଇଁ ନା ସୂର୍ଯ୍ୟଙ୍କଠୁ ଯେଉଁ ରଶ୍ମି ଗ୍ରହଣ କରନ୍ତି ସେଇ ପ୍ରକାର ବର୍ଣ୍ଣ ହୁଏ। ତ ଏ ମାର୍ଗଶିର ମାସରେ ସାଧାରଣ ଭାବରେ ଭୂପୃଷ୍ଠରେ ହଳଦୀ ରଙ୍ଗ ଅଧିକ ପ୍ରଭାବଶାଳୀ ରୁହେ, ଯାହାର ପ୍ରମାଣ ଦେଉଛି ହଳଦିଆ ଫୁଲ।
ଆଜ୍ଞା
ଏବଂ ହଳଦୀ ରଙ୍ଗ ମଣିଷ ଶରୀର ଭିତରେ ଅନେକ ରୋଗ ସୃଷ୍ଟି କରେ, କାରଣ ପେଟ ପାଇଁ ସବୁ ନାଟ। ପେଟ ଯଦି ମେଜର ଡିଜିଜ୍ ଦେଖାଯାଏ ତାହେଲେ ସବୁଠୁ ଅଧିକା ରୋଗ ପେଟ ପାଇଁ ହିଁ ହେଇଥାଏ।
ଆଜ୍ଞା।
ତ ଏ ପେଟ ରୋଗରୁ ମୁକ୍ତି କରିବା ପାଇଁ, କାରଣ ମାଆମାନଙ୍କର ପେଟର କାମ କେବଳ ନୁହେଁ ଖାଦ୍ୟ ହଜମ କରିବା, ଗୋଟେ ସୁସଂଗଠିତ ଏବଂ ସୁଦୃଢ଼ ଭବିଷ୍ୟତଟେ ଦେବାର କାର୍ଯ୍ୟ ମଧ୍ୟ ମାଆମାନଙ୍କର ପେଟର, ତ ସେ ସୁସ୍ଥ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ମାର୍ଗଶିର ମାସରେ ସେ କହିଲେ ଯେ ଲକ୍ଷ୍ମୀଙ୍କର ପୂଜା କରିବ ବା ଚାରିପଟେ ତୁମର ଯେତିକି ଆଖି ବୁଲି ଆସିବ ସବୁଠି ହଳଦୀ ରଙ୍ଗକୁ ଦର୍ଶନ କରିବେ। Reflection of colour on body.
ଶରୀର ଉପରେ ରଙ୍ଗ ପ୍ରତିଫଳିତ ହେବ ଏବଂ ହଳଦିଆ ରଙ୍ଗ ଯେତେବେଳେ ପ୍ରତିଫଳିତ ହେବ, ପେଟ ରୋଗରୁ ମୁକ୍ତି ପାଇବେ। ଏବଂ ବର୍ତ୍ତମାନ ଯେଉଁ ବିଜ୍ଞାନ ଆସିଲା ପରେ ଆମେ କହୁଛେ ଯେ ମାଆମାନଙ୍କ ପାଖରେ ଭିଟାମିନ୍ ଡି ଏବଂ ଭିଟାମିନ୍ ବି କମ୍ପୋଜିସନ୍ ବା ଭିଟାମିନ୍ ବିର ଯେତିକି ସିରିଜ୍ ଅଛି ସବୁତକ କମ୍ ଦେଖାଦିଏ। ଏବଂ ଯେବେ ଆମେ ଔଷଧ ବ୍ୟବହାର କରୁଛେ, ଭିଟାମିନ୍ ବିର କୌଣସି ଔଷଧ ବ୍ୟବହାର କରୁଛେ, ସେ ହେଉଛି ହଳଦୀ ରଙ୍ଗ।
ଆଜ୍ଞା।
ତ ହଳଦୀ ରଙ୍ଗର ଆବଶ୍ୟକତା ଅଛି ଶରୀର ପାଇଁ ଏବଂ କେତେବେଳେ ମିଳିବ ବା ପ୍ରଚୁର ଭାବରେ ଜଣେ ଶରୀର କେତେବେଳେ ଗ୍ରହଣ କରିପାରିବ, ସେ ହେଉଛି ପ୍ରାତଃକାଳ। ସେଥିପାଇଁ ପ୍ରାତଃକାଳରେ କୁହାଗଲା ଯେ ମାଆମାନେ ଆସିବେ କେଉଁଠିକି ନା ବାହାରକୁ। ପ୍ରଥମ କାମ ଘର ଲିପାପୋଛା କରିବା ବା ଅଗଣା ଲିପାପୋଛା କରିବା, ସୂର୍ଯ୍ୟଙ୍କ ସମ୍ପର୍କରେ ଆସିବା। ଏବଂ ସେଠି ଯେତେ ପ୍ରକାର କ୍ରିୟା ଅଛି, ଝୋଟିଠୁ ଚିତା ପର୍ଯ୍ୟନ୍ତ ସମସ୍ତ କ୍ରିୟା ପଛରେ ଗୋଟେ ବିଜ୍ଞାନ ଅଛି। ଏବଂ ମନସ୍ତତ୍ଵ ବିଜ୍ଞାନକୁ ନେଇ, ପରିବେଶ ବିଜ୍ଞାନକୁ ନେଇ, ଶରୀର ବିଜ୍ଞାନକୁ ନେଇ, ସମସ୍ତ ତତ୍ତ୍ୱକୁ ନେଇ ଏବଂ ତା ସହିତ ସବୁଠୁ ବଡ଼ ପଦାର୍ଥ, ବଡ଼ କଥା ଯେ ନିଜର ଯେଉଁ ସାଧନାର ଆଶୀର୍ବାଦ ଯେ ଏଇ ଭୂଖଣ୍ଡ ଭିତରେ ଯେଉଁଠି ଯେଉଁଠି ମାଣ ବସୁଛି ସେଠି ଅଖଣ୍ଡ ପାତ୍ର ହେଇଯାଉ, ମାଣ ମାଣ ହେଇକି ନ ରହୁ। ଏବଂ ଏବେ ବି ଅଛି ପରମ୍ପରା, ମାଣ ଯାଉ ହେଲେ ସେ ଯାଉକୁ ଆଉ କାହାକୁ ଦିଆଯାଏ ନାହିଁ, କେବଳ ଘର ଲୋକ ପାଆନ୍ତି। ଯେ ଅଖଣ୍ଡ ପାତ୍ର ଯେତିକି ଲୋକଙ୍କ ପାଇଁ ସୀମିତ, ଯେତିକି ଲୋକଙ୍କ ପାଇଁ ସେ କରାହେଇଛି ଯେ ଏ ଘରର ଏତିକି ଲୋକ ଅଛନ୍ତି, ଏତିକି ଲୋକ ଭୋକରେ ନ ରହିବେ, ସେ ପାତ୍ର ଅଖଣ୍ଡ ପାତ୍ର ସେମାନଙ୍କ ପାଇଁ ହେବ।
ଆଜ୍ଞା, ବଡ଼ ସୁନ୍ଦର କଥା ଶୁଣିଲେ ଆଉ ଜାଣିଲେ ମାଣବସା ପଛରେ ଥିବା ବୈଜ୍ଞାନିକ ରହସ୍ୟ, କିଭଳି ଭାବରେ ରଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ମାଆମାନଙ୍କ ଦେହକୁ ରୋଗହୀନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆହୁରି ଏମିତି ଅନେକ କଥା ନେଇ ଆମେ ଆସିବୁ ପୁଣି ଆପଣମାନଙ୍କ ନିକଟକୁ। ଧନ୍ୟବାଦ ଜ୍ଞାପନ କରିବୁ ବିଜ୍ଞାନୀ ଗୁରୁ ଶ୍ରୀଶାନ୍ତ ଏବଂ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ତାଙ୍କର ଭବ୍ୟ ଉପସ୍ଥିତି ଏବଂ ଆଧ୍ୟାତ୍ମିକ ସାନ୍ନିଧ୍ୟତା ତଥା ଭାବ ବିନିମୟ ପାଇଁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଆଉ ସଖା ପାଞ୍ଚଟି, ଏ ନିଆରା କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ରହିଲୁ, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।